ସରକାର ଗରିବମାନଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି ସତ, ହେଲେ ପ୍ରକୃତ ହିତାଧିକାରୀ ଏ ଯୋଜନାରୁ ବଞ୍ଚିତ। ରାସ୍ତା ଓ ପାନୀୟ ଜଳର ଅସୁବିଧା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, ଯାହାଫଳରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ 2ରୁ 3 କିଲୋମିଟର କାନ୍ଧରେ ବୋହି ନେବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଗୁଞ୍ଜିଗୁଡ଼ା ଗ୍ରାମ। ଏହି ଗାଁରେ ପ୍ରାୟ 25 ପରିବାର ରହିଥିବା ବେଳେ ଏଥିମଧ୍ୟରୁ ଅନେକ ପରିବାର ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଯୋଜନାରୁ ମଧ୍ୟ ବଞ୍ଚିତ ଅଛନ୍ତି। ସରକାର ଏହି ଗାଁକୁ କେବେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ଗାଁ ଗୁଞ୍ଜିଗୁଡ଼ା।
ତମର ନାଁ?
ମୋର ନାଁ ଲିଙ୍ଗ।
ହଁ, ହେଲେ ତମର ଗାଁରେ କାଣା କାଣା ଅସୁବିଧା ଅଛି?
ସବୁ ତ ଅସୁବିଧା ହେଉଛି ଆଜ୍ଞା। ରାସ୍ତା ଅସୁବିଧା, ଘର ଅସୁବିଧା, ପିଲାମାନକେ ସ୍କୁଲ ଯିବାକେ ଅସୁବିଧା ହଉଛେ। ତୁଗୁଡ଼ାନେ ଯାଉଛନ୍ ନାଇଁ କି ହେନେ ପଡ଼ି ଯିବାକେ କେତେ ଦୂର।
ଆଚ୍ଛା, ତୁମେ ବେମାର ସେମାର ପଡ଼ିଲେ କିମ୍ବା ଗର୍ଭବତୀ ଇଏ ହେଲେ କେନ୍ତା କରସ?
ବୁଇ ନଉଛନ୍ ଆଜ୍ଞା, କୋର୍ଟ ଲଗେ, ରାସ୍ତା ଲଗେ, ଆରି ସେନେ ସେନେ ଗାଡ଼ି ନେ ଲଦି କରି ନେଉଛନ୍ ହସ୍ପିଟାଲ ନେ।
କେତେ କିଲୋମିଟର ହେବ?
3 କିଲୋମିଟର।
ଆଉ ତମର ଗାଁରେ ଇଟା ନା ଖାଲି ସମସ୍ୟା ଅଛି କି ଆର୍ କାଣା କାଣା ସମସ୍ୟା ଅଛି?
ସବୁ ତ ଆଜ୍ଞା, ଖାଲି ପାଣି ଗୋଟେ ଆଉ ଲାଇନ୍ ଗୋଟେ ସୁବିଧା ଅଛି, ଆଉ କିଛି ସୁବିଧା ନାହିଁ।
ହେଲେ ଏବେ ତମେ କାଣା ଚାହୁଁଛ?
କାଁଟା ଚାହୁଁଛୁ ଆଜ୍ଞା, ରାସ୍ତା ଗୋଟେ ଚାହୁଁଛୁ, ତାପରେ ଘର, ପିଲାମାନଙ୍କର ଲାଗି ଏନେ ଗୋଟେ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ଦରକାର। ନନ୍ଦୀ ଲଙ୍ଗି କର ପିଲାମାନେ ଯାଉଛନ୍ ବର୍ଷା ବେଲେ କେନ୍ତରେ ନନ୍ଦୀ ନନ୍ଦାନେ କେନ୍ତା ହେଇଯିବେ କେନ୍ତା ନାଇଁ, ପାଠ ପଢ଼ବାର୍ ଲାଗି ଯାଉଛନ୍।
ଗାଁ ଟିକେ କହ ଭାଇ।
ଆମର ଗାଁଟା ଗୁଞ୍ଜିଗୁଡ଼ା ଆଜ୍ଞା। ମୋର ନାଁ ହେଉଛି ଗଙ୍ଗାଧର ମାଝୀ।
ତମର ଗାଁରେ କ'ଣ ଅସୁବିଧା ଅଛି?
ଅସୁବିଧା ତ ସବୁ ଅସୁବିଧା ଅଛି ଆଜ୍ଞା। ଆମର ସୁବିଧା ଟିକେ ବୋଲେ ଏ ପାଣି ଟିକେ ଅଳ୍ପ ଟିକେ ସୁବିଧା ହେଉଛି ସାର୍, ଆରୁ କରେଣ୍ଟ ଟିକେ ସୁବିଧା ହେଉଛି, ଆର୍ କିଛି ସୁବିଧା ନାହିଁ। କେନ୍ ସରପଞ୍ଚ ଆସୁନାହିଁ କି କେ ବି ଆସୁନାହିଁ ସାର୍, କି କେନ୍ ରାସ୍ତାଘାଟ ଭଲସେ ଦେଉନାହିଁ କି କିଛି ନାହିଁ କି ଆମର ବହୁତ ଆମର କ୍ଷତି ହେଇଯାଉଛି ସାର୍। କୌଣସି ସରକାର ଆମକୁ ଗ୍ରହଣ କରୁନାହିଁ। ତ ଆମ ପିଲାମାନେ ସ୍କୁଲ ଯିବେ ବୋଲେ ବି ଆମର ରାସ୍ତାଘାଟ ଭଲ ନାହିଁ। ତ ଇଆଡ଼େ ଗଲେ ଦେଖ ସାର୍ ନଦୀ ଅଛି, ଇଆଡ଼େ ଗଲେ ବି ନଦୀ ସାର୍। କିନ୍ତୁ ସେ ରାସ୍ତା ଟିକେ ଭଲ ହେଇଥିତା ବୋଲେ ଆର୍ ବହୁତ ସୁବିଧା ହେଇତା, ପିଲାମାନେ ବି ପଢ଼ାପଢ଼ି କରିବା ପିଲାମାନଙ୍କୁ ବି ବର୍ଷା ମାସରେ ଭଲ ଟିକେ ରହିଯାଇଥା।
ହେଲେ କେତେ ଦୂର ତମେ ଗଲା ପରେ ଭଲ ରାସ୍ତା ପାଉଛ?
ଆମେ ଦେଖ ସାର୍, 2 କିଲୋମିଟର ଗଲା ପରେ ଆମେ ଭଲ ରାସ୍ତା ପାଉଛୁ।
ଆଚ୍ଛା, ବେମାର ସେମାର ପଡ଼ିଲେ କେନ୍ତା କରୁଛ?
ବେମାର ସେମାର ପଡ଼ିଲେ ଆଜ୍ଞା ଦେଖ ଏନ୍ତା ଭୁଆ ଭୁଇ କରି ନେଉଛୁ ସାର୍। 2 କିଲୋମିଟର ବାଟକେ ଦେଖନ୍ତୁ ସାର୍, ଆରୁ ଆମ ସିରିଜ ଲୋକେ ଦେଖନ୍ତୁ, ଏମିତି ଛକରେ ନେଇ ତାଙ୍କୁ ଭଇଁଲା ଲୋକ ଭଇଁ କରି ନେଲା ବେଳକୁ ଆମ୍ବୁଲାନ୍ସ ଆସିଲେ ଆମ୍ବୁଲାନ୍ସରେ ଲଦି କରି ନେଉଛୁ ସାର୍।
ତମର ଗାଁକେ କେବେ ପ୍ରଶାସନ ବା ଆସିଛନ୍?
କିଛି କିଏ ବି ଆସିନାହିଁ ସାର୍, ଆଉ ଆମେ କାହାକୁ ଦେଖି ନାହିଁ, ଆରେ କିଏ ଆସୁନାହିଁ। ଇଲେକ୍ସନ୍ ଟାଇମ୍ରେ ଟିକେ ଭଳି ଆସନ୍ତୁ ତ ସାର୍, ଆରୁ ଏନ୍ତା ପୁରା ଆମକୁ ଠକ ଭଣ୍ଡ କରିଲେ, ଭୋଟ ଦିଅ, ସେଟା ଏଇଟା କରମୁ ସେଟା କରମୁ, ଆମେ କରିଦେବୁ, ଆମେ କାଁଟା କରିଦେମୁ ବୋଲୁଛନ୍ତି ସାର୍। ଭୋଟ ଦେଇଦେଲେ ଜିତିଗଲେ ଆମକୁ ପ୍ରଶଂସା କରୁନାହିଁ ସେମାନେ।
ତମେ ଏବେ କାଣା ଚାହୁଁଛ?
ଆମେ ଚାହିଁବାଟା କିଛି ସାର୍, ଆମକୁ ରାସ୍ତାଘାଟ ଭଲ ହେତା, ଆମର ପାଣି ଟିକେ ଭଲ ହେତା ଆମକୁ। କିନ୍ତୁ ନବୀନ ସରକାର ଦୟା ଇନ୍ଦିରା ଆବାସ ଘର ଗୋଟେ ମିଲତା ବୋଲାର ବଢ଼ିଆ ସୁବିଧା ହେତା, ଏଇଟା ଆମେ ଚାହୁଁଛୁ ସାର୍।
ତୁମର ଗାଁରେ କିଏ ବି ନାଇଁ ପାଇକେ?
ଆମର ଗାଁରେ କେହି ବି ନାଇଁ ପାଇ ସାର୍।
ଇ ଗାଁ ହେଇକିନି କେତେ ବର୍ଷ ପୁରା ହେଇଛି?
ଇ ଗାଁ ହେଇକରି କିଛି ନାହିଁ ଆମର ହେଇଗଲାନା ସାର୍, କିଛି 20-25 ବର୍ଷ ହେଇଗଲାନା।